ନଭେମ୍ବର 13 ତାରିଖରେ ନନ୍ଦିପଦା ଥାନା ନିକଟରେ ଭଡ଼ା ଘରେ ରହୁଥିବା ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ବୀଭତ୍ସ ହତ୍ୟା କରାଯାଇଥିଲା। ହତ୍ୟାକାରୀକୁ ଧରିବାକୁ ପୋଲିସ ନାକେଦମ ହେବା ପରେ ଦୀର୍ଘ 23 ଦିନ ପରେ ଢେଙ୍କ ପଞ୍ଚାୟତର କଣିଆରୀ ଗାଁରୁ ଅରୂପ ଜେନାକୁ ଗିରଫ କରିଥିଲା। ଟଙ୍କା ଧାର ଉଧାର, ଅନୈତିକ କାର୍ଯ୍ୟକଳାପକୁ ଆଧାର କରି ଅନିରୁଦ୍ଧ ସ୍ୱାଇଁଙ୍କୁ ଅରୂପ ଛୁରା ମାରି ହତ୍ୟା କରିବା ପୋଲିସ ଆଗରେ କହିଥିଲା। ତେବେ ଅଭିଯୁକ୍ତ ଅରୂପ ହାଟଡିହି କୋର୍ଟକୁ ହାଜର ପାଇଁ ଆଣିବା ସମୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କୋର୍ଟ ଗାଡ଼ିକୁ କିଛି ସମୟ ପାଇଁ ଅଟକ ରଖିଲେ ଉଭୟ ଅଭିଯୁକ୍ତ ପରିବାର ଓ ମୃତ ଶିକ୍ଷକଙ୍କ ପରିବାର ଲୋକେ। ସେମାନଙ୍କ ଅଭିଯୋଗ ରହୁଛି ଯେ ଏହି ଘଟଣାରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ଏବେ ହତ୍ୟାକାରୀ ଅନେକ କିଛି ଲୋକଙ୍କ ନାମ କହୁଥିଲେ ବି ପୁଲିସ ସେମାନଙ୍କୁ ଧରୁନି। ହତ୍ୟାକାରୀ ଅରୂପକୁ ସତ କହିବାକୁ ପୋଲିସ ସୁଯୋଗ ଦେଉନି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ 50ରୁ ଉର୍ଦ୍ଧ୍ୱ ଲୋକେ କୋର୍ଟ ସମ୍ମୁଖରେ ହୋ ହଲ୍ଲା କରିଥିଲେ। ପରେ ଆନନ୍ଦପୁର ଏସ୍ଡିପିଓ ସଶସ୍ତ୍ର ପୋଲିସ ଫୋର୍ସ ସହ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇଥିଲା। ଅନ୍ୟପକ୍ଷରେ ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ଏବଂ ହତ୍ୟାକାରୀ ଜଣେ ବୋଲି କହୁଛି ପୋଲିସ। ଏହି ଲୋକଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି ତେବେ ଦିଅନ୍ତୁ, ଉପଯୁକ୍ତ ତଦନ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
କନ୍ୟାରୀ ଜନ୍ମ କରିଥିଲି, କହିଲା ଜନ୍ଦା ପିମ୍ପୁଡ଼ିଟେ ମାନେ ସେ ଆଜି ମଣିଷ ମାରିଛି। ଏଇଟା କେବେ ସମ୍ଭବ? ମୋ ପୁଅକୁ ଅଠା ବୋଳା ହେଇଛି ତା ମୁଣ୍ଡରେ। ତାକୁ ତାକୁ ନ୍ୟାୟ
କିଏ କିଏ ମାରିଛି ବୋଲି ସନ୍ଦେହ କରୁଛନ୍ତି?
ତାକୁ କିଏ ମାରିଛି ସେ କଥା।
ମୋର ସ୍ୱାମୀଙ୍କ ନାଁ ଅନିରୁଦ୍ଧ ସ୍ୱାଇଁ।
କଣ ହେଇଛି?
ମୋ ସ୍ୱାମୀଙ୍କର ଗତ 13 ତାରିଖରେ ମର୍ଡ଼ର ହେଇଯାଇଛି। ପୋଲିସ ଜଣଙ୍କୁ ଅଟକ ରଖିଛନ୍ତି, କୋର୍ଟ ଫରୱାର୍ଡ଼ ବି କରିଛନ୍ତି। ସେତିକିରେ ସନ୍ତୁଷ୍ଟ ନୁହଁ।
କଣ ଭାବୁଛନ୍ତି?
ମୁଁ ଭାବୁଛି ଜଣେ ଏ କାମ କରିନାହିଁ, ତାର ସହଯୋଗୀ ଅଛନ୍ତି। ତେଣୁ ସେମାନଙ୍କୁ ପୋଲିସ ଖୋଜି ବାହାର କରୁ ଆଉ ମୋ ସ୍ୱାମୀଙ୍କୁ ଯିଏ ହତ୍ୟା କରିଛି ତାକୁ ଉପଯୁକ୍ତ ଦଣ୍ଡବିଧାନ ତାର କରନ୍ତୁ ବୋଲି ମୋର ଆଶା। ପୋଲିସ ଉପରେ ବି ମୁଁ ଭରସା କରୁଛି।
ସ୍ୱାଇଁଙ୍କ ମର୍ଡର କେସରେ ମୋ ପୁଅକୁ ଫସେଇ ଦିଆହେଇଛି ଆଜ୍ଞା।
କିଏ ଭାବୁଛ ମାରିଛି?
ମୋ ପୁଅକୁ ଆଜ୍ଞା ମୁଁ ଯାଇକି ପଚାରିଛି। ମୁଁ 15 ଦିନ କାଳ ମୁଁ ଆଜ୍ଞା ସମୟ ଦେଇ ସାରିଲିଣି ପୁଅ ପାଇଁ। ପୁଅକୁ ମୁଁ ପଚାରିଛି, ପୁଅ କହୁଛି, ବାପା, ମୁଁ ଯଦି ମାରିଦେବି, ମୁଁ କହିଦେବି ସତ କଥା, ତାହେଲେ ତମ ସମସ୍ତଙ୍କ ପାଇଁ, ମୋ ପାଇଁ ସବୁ ବିପଦ ମାଡ଼ି ଆସିଛି। ତେଣୁକରି ମୁଁ ବାପା ଦୃଷ୍ଟିରୁ କାଲି ଯାଇକି ଜେଲରେ ପହଞ୍ଚିଲି। ମୁଁ କହିଲି, ବାପା, ବିଷ ବୋତଲ ଧରିକି ମୁଁ ଏଇ ଦେଖ କଷ୍ଟଲି ବିଷ ମୁଁ ଧରିକିନା ଆସିଛି। ଇଏ ମୋ ଜୀବନର ରାଜମିସ୍ତ୍ରୀ କାମ କରିକି ମୁଁ ମୋ ଜୀବନରେ କାଳି ଲାଗିଥିଲା ନାହିଁ, ମୁଁ ଚୋରି କରିନାହିଁ, ଡକାୟତ କରିନାହିଁ, ହେଙ୍ଗାମ କରିନାହିଁ। ତେଣୁକରି ମୁଁ ସତ୍ ପଥରେ ଖଟିକି ମୁଁ ତୋତେ ମଣିଷ କରିଥିଲି। ତୁ ଆଜି ଏଇ କାଳି ଲଗେଇଛୁ, କିନ୍ତୁ ମୋତେ ସତ କଥା କହ। ସିଏ ସେମାନଙ୍କ ଯେଉଁମାନେ ଆସାମୀ ସେମାନଙ୍କ ନାଁ ସବୁ କହିଛି, କିନ୍ତୁ ପୋଲିସ ବାଲା ତାଙ୍କୁ ସୁଯୋଗ ଦେଇନାହାନ୍ତି। ପୋଲିସ ବାଲା କେତେ ପଇସା, କେତେ ମୁଁ କୋଉ ମାତ୍ରାରେ ପଇସା ଖାଇଛନ୍ତି ମୁଁ ଆଜ୍ଞା କହିପାରିବି ନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭା ଏଇ ପ୍ରସଙ୍ଗ ନିଶ୍ଚୟ ଉଠାମୁ। ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିବୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।